ଆଜି ଅପରାହ୍ନ 4 ଘଟିକା ସମୟରେ ପୁରୀ ଜିଲ୍ଲାର 23ଟି ସ୍ଥାନରେ ମକଡ୍ରିଲ କରାଯାଇଥିଲା। ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ପାଇଁ ସମସ୍ତ ନାଗରିକଙ୍କୁ ସତର୍କ ଓ ସୁରକ୍ଷିତ ରଖିବା ପାଇଁ ଏହି ମକଡ୍ରିଲର ବ୍ୟବସ୍ଥା କରାଯାଇଥିଲା। ପୁରୀ ସହରର ବଡ଼ଦାଣ୍ଡ ଟାଉନ ଥାନା ନିକଟରେ ପେଣ୍ଠକଟା ବାତ୍ୟା ଆଶ୍ରୟସ୍ଥଳ ଓ ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ଏହି ମକଡ୍ରିଲର ଆୟୋଜନ କରାଯାଇଥିଲା। ଏହି ମକଡ୍ରିଲ ସଫଳ ହୋଇଛି। ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିଛନ୍ତି। ପ୍ରୋଟୋକଲ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା ବୋଲି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଥିଲେ। ପୂର୍ବ ନିଷ୍ପତ୍ତି ଅନୁସାରେ ଠିକ୍ ଅପରାହ୍ନ 4 ଘଟିକାରେ ପୁରୀ ଜିଲ୍ଲାର ସମସ୍ତ 23ଟି ଯାକ ପଏଣ୍ଟରେ 5 ମିନିଟ୍ ପାଇଁ ସାଇରନ୍ ବାଜିଥିଲା। ସାଇରନ୍ ଶବ୍ଦ ଶୁଣି ସମସ୍ତେ ସତର୍କ ହୋଇ ସୁରକ୍ଷିତ ଆଶ୍ରୟସ୍ଥଳ ଭାବେ ଛାତ ଓ କୋଠା ଘରମାନଙ୍କରେ ଆଶ୍ରୟ ନେଇଥିଲେ। 15 ମିନିଟ୍ ପରେ ବିପଦ ଟଳିଯିବାର ସୂଚନା ପୂର୍ବକ ପୁନଶ୍ଚ ସାଇରନ୍ ବାଜିଥିଲା। ପରେ ପରେ ଲୋକମାନେ ସ୍ୱାଭାବିକ ଭାବେ ନିଜ କାର୍ଯ୍ୟ ସମ୍ପାଦନ କରିଥିଲେ। ମକଡ୍ରିଲ ମାଧ୍ୟମରେ ଆହତ ହୋଇଥିବା ଲୋକମାନଙ୍କୁ ଚିକିତ୍ସା ସୁବିଧା, ଆମ୍ବୁଲାନ୍ସ ବ୍ୟବସ୍ଥା, ଲାଗିଥିବା ନିଆଁକୁ ଲିଭାଇବା ବ୍ୟବସ୍ଥା ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ, ସ୍ୱେଚ୍ଛାସେବୀମାନେ ମିଳିତ ଭାବେ ପ୍ରଦର୍ଶନ କରିଥିଲେ। ଏହି ମକଡ୍ରିଲ କାର୍ଯ୍ୟକ୍ରମରେ ଏସ୍ପି ବିନୀତ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର, ସିଡିଏମ୍ଓ ଡାକ୍ତର ରୂପଭାନୁ ମିଶ୍ର, ଡେପୁଟି କଲେକ୍ଟର ମନୀଷା ଷଡ଼ଙ୍ଗୀ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ ସୁରକ୍ଷା ଅଧିକାରୀମାନେ ଉପସ୍ଥିତ ରହି ମକଡ୍ରିଲ ପରିଚାଳନାରେ ସହଯୋଗ କରିଥିଲେ।
ଲୋକ ଆମ ସିଭିଲ ଡିଫେନ୍ସ ବିଷୟରେ ଅବଗତ ହେବେ, ସେତିକି ଏକ ଦେଶ ପାଇଁ ଭଲ ବୋଲି ଆମ।
ସିଚୁଏସନ ଦେଖିକି ମାନେ ଯଦି ଏଏସ୍ଆଇ କହୁଛି ତ ଇମିଡିଏଟଲି ତାଙ୍କର ଲାଇଟ୍ ଗୁଡ଼ାକୁ ଅଫ୍ କରିଦେବାର ଅଛି and ବିଭିନ୍ନ ଯେମିତି ଆଡଭାଇଜରିଜ ଅଛି ତାକୁ ପାଳନ କରିବା।
ସାର୍, ଏଠି ଯେହେତୁ ପର୍ଯ୍ୟଟନ ସହର, ପର୍ଯ୍ୟଟକ ସଂଖ୍ୟା ଅଧିକ କମନ ପିପୁଲ ସହିତ, ତ ପର୍ଯ୍ୟଟକମାନଙ୍କୁ କେମିତି କ'ଣ ସେନ୍ସିଟାଇଜ କରାଯିବ, କେମିତି ବୁଝାଯିଗଲା, କେମିତି ସେମାନେ ଗଲେ, ଯେହେତୁ ବିଭିନ୍ନ
ଦେଖନ୍ତୁ, ମାନେ ହୋଟେଲରେ ଥାଆନ୍ତୁ କିମ୍ବା ନିଜ ବାସଭବନରେ ଥାଆନ୍ତୁ, ଆଡଭାଇଜରୀ ସମସ୍ତଙ୍କ ପାଇଁ ସେମ୍ ଅଛି। ଆଣ୍ଡ ବିଭିନ୍ନ ହୋଟେଲ ଆସୋସିଏସନ ସାଙ୍ଗରେ ବି ଆମେ କଥା ହେଇକି ତାଙ୍କୁ ବି ଆମେ ସେନ୍ସିଟାଇଜ କରିବୁ କି ଯଦି କୌଣସି ପର୍ଯ୍ୟଟକ ତାଙ୍କର ହୋଟେଲରେ ସେଇ ସମୟରେ ରହୁଛନ୍ତି ତ ତାଙ୍କୁ ପୂର୍ଣ୍ଣ ରୂପରେ ସହଯୋଗ କରିବୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।